ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel ମିଲିଜାନା। ଆଜି ଗୋଟେ ନୂଆ ରେସିପି ଆଣିଛି, ଦେଖନ୍ତୁ। ଅଦା, କଞ୍ଚା ଲଙ୍କା ଆଉ ମୁଗ ଡାଲିରେ। ଆକୁ ପ୍ରଥମେ ସବୁ ଧୋଇଦେଲି। ଧୋଇ ଦେଇକି ମାନେ ମୁଗ ଡାଲିଟାକୁ କିଛି ସମୟ ବତୁରେଇ ଦେବେ। ତାପରେ ଧୋଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି।
ନା, ମୁଁ ଜାଣିଛି ତାକୁ।
ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକେଇକି ତାକୁ ଟିକେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଗୋଟେ ଷ୍ଟିଲ୍ରେ ଏମିତି ମାନେ ଜାଲି ଭଳିଆ ଆଣିବେ, ସେଥିରେ ଟିକେ ରିଫାଇନ୍ ଅଏଲ୍ ଦେଇଦେବେ। ଦେଇସାରିଲା ପରେ ତାକୁ ପାଣି ଦେଇକି ମାନେ ତା ଉପରେ ଷ୍ଟିମ୍ କରାଯିବ।
ନା।
ଜାଲିଟା ବସେଇଦେଲି। ତାପରେ ଆକୁ ବଡ଼ି ଭଳିଆ ସବୁ ପକେଇଦେଲି ଛୋଟ ଛୋଟ କରିକି। ତାପରେ ତାକୁ ଢାଙ୍କିଦେଲି। ସେ ଷ୍ଟିମ୍ ହେବା ଭିତରେ ତେଲରେ କିଛି ପିଆଜ ଦେଇଦେଲି, ଅଦା ରସୁଣ ପେଷ୍ଟ ଦେଇଦେଲି, ଚିକେନ୍ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇଦେଲି। ଦେଇଦେଇକି ତାକୁ ଟିକେ କଷିଦେଲି। ଏଠି ଥରେ ମାନେ ବରା ହେଇସାରିଲା ପରେ ପୁଣି ଆଉ ଥରେ କିଛି ଥିଲା, ତାକୁ ପୁଣି ଷ୍ଟିମ୍ କରିଦେଲି। ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ମସଲାରେ ପକାଇଦେଲି। କିଛି ସମୟ କଷି ହେଲା ପରେ ଟିକେ ଦହି ଦେଇଦେଲି। ପୁଣି କିଛି ସମୟ କଷିଦେଲି। ଏଠି ଷ୍ଟିମ୍ ହେଇଗଲା। ତାପରେ କଷାରେ ପାଣି ଦେଇଦେଲି। ମସଲାରେ ପାଣି ଦେଲା ପରେ ଯେଉଁ ବରା, ମୁଗ ଡାଲିର ଯେଉଁ ବରା କରିଥିଲି, ତାକୁ ପକାଇଦେଲି। ତାପରେ କିଛି ଗରମ ମସଲା, ଧନିଆ ପତ୍ର ଦେଇ ପ୍ରସ୍ତୁତ କରିଦେଲି ମୁଗ ଡାଲି ବରା ଗ୍ରେଭି। ଦେଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।